ହସପିଟାଲନୁ ଘରକେ ଫିରଲେ ଆର୍ ଫେର୍ ଥରେ ହସପିଟାଲନେ ଇହାଦେ ଭର୍ତ୍ତି ହେଇଛନ୍ ଶଲାବୁଢା। ଆମର ଅଞ୍ଚଲର ପୁରଖା ଅଭିନେତା ଆର୍ ନାଟ୍ୟକାର ଶ୍ରୀ ଅଟଳ ବିହାରୀ ପଣ୍ଡା ଫେର୍ ଥରେ ବୁର୍ଲା ବଡ ଡାକ୍ତରଖାନାନେ ଭର୍ତ୍ତି ହେଇଛନ୍। ଇହାଦେ କେନ୍ତା ଅଛନ୍ ଜାନମା ତାଙ୍କର ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପହଲାନୁ ଲଗାତାର 12 ଦିନ ହସପିଟାଲନେ ରହେଲା ଉତାରୁ ପରଦିନ ଟିକେ ଦେହେ ଠିକ୍ ହେବାରନୁ ଡିସଚାର୍ଜ ହେଇକରି ଘରକେ ଫିରିଥିଲେ। ହେଲେ ଘରେ ତାଙ୍କର ଦେହ ଟିକେ ଫେର୍ ଥରେ ଖରାପ ହେବାରନୁ ଇହାଦେ ଫେର୍ ଥରେ ବୁର୍ଲା ବଡ଼ ଡାକ୍ତରଖାନାନେ ଭର୍ତ୍ତି ହେଇଛନ୍ ଶ୍ରୀ ଅଟଳ ବିହାରୀ ପଣ୍ଡା। ବୟସ ଯେହେତୁ 90 ଉପରେ, ଅଧିକା ଧ୍ୟାନ ରଖବାର୍କେ ପଡୁଛେ ତାଙ୍କର। ତାଙ୍କର ପତ୍ନୀଙ୍କର ଗଲା କେତେ ଦିନ ତଲେ ଦେହାନ୍ତ ହେଇଥିଲା, ଯେନ୍ଟାକେ ନେଇକରି ଚିନ୍ତା ଲାଗି ତାଙ୍କର ଦେହେ ବେଶୀ ବିଗିଡ଼ିଥିଲା, ଯେନ୍ଥିଲାଗି ପହଲା ସେ ହସପିଟାଲନେ ଭର୍ତ୍ତି ହେଇଥିଲେ। ହେଲେ 12 ଦିନ ଉତାରୁ ତାଙ୍କର ଦେହେ ଟିକେ ଟିକେ ଭଲ୍ ହେବାର ଉତାରୁ, ସ୍ଥିତି ଟିକେ ସୁଧରିବାର ଉତାରୁ ତାଙ୍କୁ ଘରକେ ଅଣାଯାଇଥିଲା। ହେଲେ ଗଲାକାଲି ଫେର୍ ଥରେ ତାଙ୍କର ଦେହ ଟିକେ ବିଗିଡ଼ିଥିଲା ଆର୍ ଫେର୍ ଥରେ ହସପିଟାଲନେ ଭର୍ତ୍ତି କରାଯାଇଛି। ତାଙ୍କର ଘରର ଲୋକଙ୍କର କହିବାର କଥା, ଏବେ ତାଙ୍କର ଚିକିତ୍ସା ଚାଲିଛି ଆର୍ ତାଙ୍କର ପୁରା ଭଲ୍ ହିସାବେ ଧ୍ୟାନ ରଖାଯାଉଛି। ଆଦିମ ବିଚାର, ଶଲାବୁଢା, ଶଲାବୁଢାର ବଦଲା ବାଗିର ଫିଲ୍ମ ମାନେ ଯିଏ ଦେଖିଛେ, ସେନେ ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କର ଆକ୍ଟିଂକେ ଯିଏ ଦେଖିଛେ, ସେଟା କେନ୍ତା ଲୋକଙ୍କୁ ଟାନସି, ସେ ଫିଲ୍ମ ଦେଖିଲେ ଏକା ଜଣା ପଡ଼ିଯାଏସି। ପଶ୍ଚିମ ଓଡ଼ିଶାର ଲୋକଙ୍କର ମନ ଭିତରେ ଥିବାର ଆର୍ ଚିହ୍ନା ଜନା ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କର ଦେହେ ଟିକେ ଭଲ୍ ନାଇଁନ। ଇହାଦେ ତାଙ୍କର ପ୍ରଶଂସକମାନେ ସମସ୍ତେ ପ୍ରାର୍ଥନା କରୁଛନ୍ ଯେ ଶ୍ରୀ ଅଟଳ ବିହାରୀ ପଣ୍ଡା ଜଲ୍ଦି ଠିକ୍ ହେଇକରି ଘରକେ ପୁରା ଭଲ୍ ହେଇକରି ଘରକେ ଫିରୁ। ଇହାଦେ ହସପିଟାଲନେ ଭର୍ତ୍ତି ହେଇଛନ୍ ଆର୍ ତାଙ୍କର ଚିକିତ୍ସା ଚାଲିଛେ। ବାକି ଆଗକେ ଯାହା ବି ତାଙ୍କର ଅପଡେଟ୍ ଆସବା, ଆମେ ଆପଣଙ୍କୁ ନିହାତି ଭାବେ ପହଞ୍ଚାମୁ। ବାକି ଆମର ଆଡ଼ୁ ବି ପ୍ରାର୍ଥନା ଯେ ଆମର ଅଞ୍ଚଳର ପରିଚୟ ନିହାତି ଭାବେ କହିପାରମା, ଆମର ଅଞ୍ଚଳର ଗର୍ବ ଆର୍ ଗୌରବ ଶ୍ରୀ ଅଟଳ ବିହାରୀ ପଣ୍ଡା ଜଲ୍ଦି ଠିକ୍ ହେଇକରି ଘରକେ ଫିରୁ। ଜୁହାର।